ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଜି ପଣସ ମଞ୍ଜିର ଚଟଣିର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମୁଁ ଏଠି କିଛି ପଣସ ମଞ୍ଜିର ଚୋପା ଛଡ଼େଇ ନେଇଛି। ଏହାକୁ ଭଲ ଭାବରେ ଧୋଇ 2-3 ଥର ସିଟି ମାରି ନେଇଛି ପ୍ରେସର କୁକରରେ। ସିଟି ମାରି ସାରିଲା ପରେ ଏହାକୁ ଏକ ପାତ୍ରକୁ କାଢ଼ି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏହାକୁ ବାଟିବା ପାଇଁ କିଛି କଞ୍ଚା ପିଆଜ, କଞ୍ଚା ଲଙ୍କା ଏବଂ କଞ୍ଚା ଜିରା ନେବା। ରସୁଣ ଅପସନାଲ୍ ଅଛି। ଏହାକୁ ଶିଳରେ ବାଟିଲେ ଏହାର ଟେଷ୍ଟ ବହୁତ ସୁନ୍ଦର ଲାଗେ। କିନ୍ତୁ ଗ୍ରାଇଣ୍ଡରରେ ତ ଗ୍ରାଇଣ୍ଡିଙ୍ଗ କରିହେବ, କିନ୍ତୁ ଶିଳ ବାଟଣର ସ୍ୱାଦ ଗ୍ରାଇଣ୍ଡରଠୁ ବହୁତ ଅଧିକା। ଦେଖନ୍ତୁ, ମା ପ୍ରଥମେ ମସଲାଟାକୁ ବାଟି ନେଇଛନ୍ତି। ତାପରେ ସିଝି ଯାଇଥିବା ଏବଂ ଥଣ୍ଡା ହେଇଯାଇଥିବା ପଣସ ମଞ୍ଜିକୁ କିଛି କିଛି କରି ଶିଳରେ ବାଟି ନେଉଛନ୍ତି। ଦେଖନ୍ତୁ ଭଲ ଭାବରେ, ଏହି ପ୍ରଣାଳୀରେ ଆପଣମାନେ ନିଜ ନିଜ ଘରେ ଥରେ ପ୍ରସ୍ତୁତ କରିବେ ଆଉ ଟେଷ୍ଟଟି କେମିତି ଲାଗିଲା ଜଣାଇବେ। ଦେଖନ୍ତୁ, ଆମର ପଣସ ମଞ୍ଜିର ଚଟଣି ରେସିପି ପ୍ରସ୍ତୁତ ହୋଇଯାଇଛି।